ହ୍ୟାଲୋ ଏଭ୍ରିୱାନ୍, ମୁଁ ସ୍ୱାଗତିକା ପଟ୍ଟଯୋଶୀ, ବିଙ୍ଗ ୟୋଗିକ ଏକାଡେମୀର AYTTC student. Recently ମୁଁ ମୋର କୋର୍ସ କମ୍ପ୍ଲିଟ୍ କରିସାରିଛି। ଆଜି ମୁଁ ମୋର ଏକ୍ସପିରିଏନ୍ସ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ମୋ ପାଇଁ ଅନଲାଇନ୍ରେ ୟୋଗା ଶିଖିବା ଏତେ ସହଜ ନଥିଲା, କିନ୍ତୁ ଦୀକ୍ଷା ମ୍ୟାମ୍ ଆଉ ବିଙ୍ଗ ୟୋଗିକ ଟିମ୍ ପାଇଁ ସେଇଟା ସହଜ ହେଇପାରିଲା। ଆଜି ମୁଁ ମୋର କୋର୍ସ କମ୍ପ୍ଲିଟ୍ କରିସାରିଛି। ଦୀକ୍ଷା ମ୍ୟାମ୍ ପ୍ରତ୍ୟେକ ଲେସନ୍କୁ ବହୁତ ସରଳ ଭାବରେ ବୁଝାଇଥାନ୍ତି, ତ ୟୋଗାର ଡେପ୍ଥ ଭିତରେ ଯିବା ପାଇଁ ଆମକୁ ସହଜ ହେଇଥାଏ। ସେ ବହୁତ ଟାଇମ୍ରେ ଏନକରେଜ୍ ବି କରିଥାନ୍ତି ଆଉ ସପୋର୍ଟ କରିଥାନ୍ତି। ସବୁବେଳେ ସେ ଆମକୁ ପୁସ୍ କରୁଥାନ୍ତି ଆଗକୁ ବଢ଼ିବା ପାଇଁ। ଗୃହିଣୀ ହେଇକି ଘରେ ରହିକି କୋର୍ସଟା କମ୍ପ୍ଲିଟ୍ କରିବା ଏତେ ଇଜି ନଥାଏ, କିନ୍ତୁ ଏମାନଙ୍କର ସପୋର୍ଟ ଆଉ ତାଙ୍କର ଯେଉଁ ଏନକରେଜମେଣ୍ଟ ଅଛି, ସେଥିଲାଗି ତାହା ସମ୍ଭବ ହେଇପାରିଛି। ଯେଉଁ ଷ୍ଟଡି ମ୍ୟାଟେରିଆଲ ସେମାନେ ପ୍ରୋଭାଇଡ଼ କରୁଛନ୍ତି, ସେଇଟା ବହୁତ ଡିଟେଲରେ ଅଛି, ଯେଉଁଟା ଇଜି ଟୁ ଅଣ୍ଡରଷ୍ଟାଣ୍ଡ ଅଛି। ଆଉ ମୁଁ ସମସ୍ତଙ୍କୁ ରେକମେଣ୍ଡ କରିବି, ମୋ ଭଳି ଯେଉଁ ବି ଗୃହିଣୀମାନେ ଅଛନ୍ତି, ଯିଏ ଘରେ ରହିକି ୟୋଗାର ଡେପ୍ଥ ଭିତରେ ଯିବାକୁ ଚାହୁଁଛନ୍ତି, ସେମାନେ ନିହାତି ଭାବରେ ଆମର ବିଙ୍ଗ ୟୋଗିକ ଏକାଡେମୀରୁ କୋର୍ସ କରିଲେ ଲାଭାନ୍ୱିତ ହେବେ। ଆଉ ମୁଁ ବିଙ୍ଗ ୟୋଗିକ ଏକାଡେମୀର ବହୁତ ବହୁତ ଆଭାର ଅଛି କି ଆଜି ମୁଁ ମୋର କୋର୍ସଟା କମ୍ପ୍ଲିଟ୍ କରିପାରିଛି। ବିଙ୍ଗ ୟୋଗିକ ଏକାଡେମୀର ଟିମ୍ ବହୁତ ଫ୍ରେଣ୍ଡଲି ଅଛନ୍ତି। ଯେଉଁ ଟାଇମ୍ରେ ଆମେ କିଛି ଡିଫିକଲ୍ଟିଜ୍ ଫେସ୍ କରୁଛେ, ସେମାନେ ସବୁବେଳେ ଆମ ସହିତ ଛିଡ଼ା ହେଇଥାନ୍ତି ଟିଲ୍ the end. ଆଉ I am very thankful to Being Yogic Academy, Diksha ma'am, Ravi sir, Mona. Thank you so much.